ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଲେ ରାମଚଣ୍ଡୀ ମନ୍ଦିର ବ୍ରଜରାଜନଗରର କେନ୍ତା ଲାଗଲା, କାଣା ଲାଗଲା ଯେ ମାନେ କମେଣ୍ଟ ଟିକେ କେହି ବି ନି କଲେ, ଖରାପ ଲାଗଲା। ଯେନ୍ମାନେ ଆଗକେ ଦେଖୁଛନ୍, ଟିକେ କମେଣ୍ଟ କରୁନ୍। ଆଉ ଏଇଟା ତ ମାନେ ନିନ ଯେ ଗୋଟେ ଦିନେ ହିଁ ବ୍ଲଗ୍ ଦେଖା ସରିଯିବା, ଯେ ଆପଣମାନେ ଯେବେ ବି ଚାହିଁବେ ସେବେ ଦେଖିପାରିବେ। ତ ପ୍ରିୟ ମାମା କରୁଥିଲା ଡ୍ରାଇଭିଂ, କେଚେର ପେଚେର କରୁଥାଏ ବୋଲେ ଶାନ୍ତନୁ ତାକେ ଡାକିଲେ, ଆ ତ ଆମେ ଆଗଡ଼େ ବସ୍ମା, ଡ୍ରାଇଭିଂ କର୍ମା ବୋଲି। ଆମ ରାସ୍ତା ଫାଙ୍କା ଥିଲା ବୋଲେ ତାକେ ଡ୍ରାଇଭିଂ କରୁଥିଲେ। ଏଇଟା ଅନୁ ମତେ କହୁଥିଲେ ଆମେ ଯେନ୍ ଜାଗାକେ ଯାଉଛୁ ସେ ଜାଗା ବିଷୟରେ। ତ ଆମେ ଯାଉଥିଲୁ ବ୍ରଜରାଜନଗରର ଯେନ୍ ପେପର ମିଲ୍ ଥିଲା, ସେ ପେପର ମିଲ୍ର ବନେଇଥିଲା ଗୋଟେ ଲକ୍ଷ୍ମୀ ମନ୍ଦିରଟେ, ସେ ମନ୍ଦିରକେ ଯାଉଛୁ। ଇ ମନ୍ଦିରରେ ବହୁତେ ସୁନାସୁନି ଥିଲା, ପଛେ ଚୋରି ହେଇଗଲା ବୋଲିକରି କହୁଥାନ୍। ଏବେ ଫେର୍ କଲର୍ ଫଲର୍ ଇଟା ସବୁ ହେଇଛେ ବେଲେ ନୂଆ ଦିଶୁଛେ, ଏଇଟା ସବୁ କହୁଥାନ୍। ଆଉ ବହୁତ ଭଲ୍ ଲାଗଲା ନୂଆ ନୂଆ ଜାଗା ସବୁ ବୁଲିକରି। ମୁଇଁ ବ୍ରଜରାଜନଗର କେଭେ ନି ଦେଖିଥାଇ। ବେଲପାହାଡ଼ରେ ଗୋଟେ ବର୍ଷ ଟ୍ରେନିଂରେ ଥିଲି ଆଉ ବ୍ରଜରାଜନଗରର ଝିଅମାନେ ମୋର୍ ସାଙ୍ଗେ ଟ୍ରେନିଂ ବି କରୁଥିଲେ, କିନ୍ତୁ ମୁଇଁ କେଭେ ବ୍ରଜରାଜନଗର ନି ଦେଖି। ତ ଫ୍ରେଣ୍ଡସ୍, ମାନେ ଇ ମନ୍ଦିରକେ ଆମେ ଗଲା ବେଲେ ଖରା ବହୁତ ଜୋର ହଉଥାଏ ବେଲେ ଟିକେ ସହି ନି ହଉଥାଏ। ଭୁଦ ମାସର ଖରା ବାଘ ନି ଖାଏ ଚରା ଯେନ୍ ବୋଲସନ୍, ହେନ୍ତା ଖରା। ମାନେ ଆଜି ପୁନି ହେଇଗଲା ବେଲେ ଭୁଦ ତ ଷ୍ଟାର୍ଟ ହେଇଯିବା। ଆଉ ଭାଦ୍ରବ ମାସ ଆଇଲା ମାତ୍ରକେ ନୂଆଖାଇର ସବୁ ମାନେ ଜନା ପଡ଼ିଯାଏସି ନୂଆଖାଇ ଅଛେ ବୋଲି। ସିଜନ୍ ଚେଞ୍ଜ ଯେନ୍ତା ଫିଲ୍ କରି ହେସି, ଦଶହରା ଆଇଲାନ, ଖରା ଆଇଲାନ, ବର୍ଷା ଆଇଲାନ, ଇ ସବୁ ଜିନିଷ ଇଣ୍ଡିଆରେ ବେଶୀ କରି ମାନେ ସମସ୍ତେ ଫିଲ୍ କରିପାରସନ୍। ଇଠାନେ ମାନେ ଋତୁକେ ଭଲସେ ମାନେ ଫିଲ୍ କରବାର୍ ମାହୋଲ ବନସି, ବହୁତ ଭଲ୍ ଲାଗ୍ସି ତାର୍ ମାନେ। ଆଉ କେନ୍ ମାସେ ଯେନ୍ ମାସେ ଯେନ୍ଟା ହେବାର୍ କଥା ହେସି, କିନ୍ତୁ ଏବେ ଟିକେ ପ୍ରୋବ୍ଲେମ୍ ହଉଛେ ୱେଦରରେ, ମାନେ ଏଫେକ୍ଟ ପଡ଼ୁଛେ ଆମର୍ ପଲ୍ୟୁସନ୍ର। ସେଥିର୍ଲାଗି ବୋଲିକରି ମାନେ ଭଲସେ କେତେଟା ଋତୁକେ ମାନେ ଫିଲ୍ କରି ନି ହେବାର୍। ବେଶୀ କରି ଆମେ ଗ୍ରୀଷ୍ମ, ବର୍ଷା ଆଉ ଶୀତ ତିନିଟା ଋତୁକେ ଫିଲ୍ କରି ପାରସୁଁ। ବାକି ଋତୁ ମାନେ ବି ହେସି, ବସନ୍ତ ବି ଜନା ପଡ଼୍ସି, ଆମର ହୋଲି ଖେଲ୍ ଟାଇମ୍ ଯେନ୍ ଆଏସି ଜନା ପଡ଼୍ସି, କାଏଁ ଫୁଲ୍ ଦେଖିଲେ ଶରତ ବି ଜନା ପଡ଼୍ସି। କିନ୍ତୁ ହେମନ୍ତ ଋତୁକେ ମୁଇଁ ମୋର୍ କଥା କହୁଛେ, ମୁଇଁ ପାସରି ଦେସି, ଶୀତ ମାସ ବୋଲିକରି ଭାବସି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଲୁ ସେ ମନ୍ଦିରକେ ଯିବାର ଆଗରୁ ମନ୍ଦିର ଉପରୁ କରି ଏଇଟା ଭ୍ୟୁ ନଉଥିଲୁ ସେ ବାହାର ସାଇଡ଼୍ର ତଲର। ତ ଆମେ ଯେନ୍ ଯାଇଥିଲୁ ରାମଚଣ୍ଡୀ ମନ୍ଦିର, ସେ ମନ୍ଦିର ବି ମାନେ ହେ ଯେନ୍ ସିଧା ସିଧା ଯେନ୍ ଦିଶୁଛେ, ସେଟା ବି ମାନେ ଏଠାନୁ ଦିଶୁଥାଏ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଟିକେ ଏନଲାର୍ଜ କରିକି ଦେଖୁଛେ। ଦେଖୁନ୍, ସିଧା ସିଧା ଯେନ୍ ପଏଣ୍ଟଟା ଦିଶୁଛେ, ଏନେ ଥିଲା ସେ ରାମଚଣ୍ଡୀ ମନ୍ଦିର। ତାପରେ ସେନୁ ବୁଲିକରି ଆସିଲା ପରେ ଆମେ ତାପରେ ବାହାରିଲୁ ଲକ୍ଷ୍ମୀ ମନ୍ଦିର ଆଡ଼େ। ତ ଲକ୍ଷ୍ମୀ ମନ୍ଦିରର ବାଟେ ବାଟେ ମାନେ କିଛି ମାରବାଡ଼ି ଲୋକ ଆସିକରି, ତାଙ୍କର ସ୍ତ୍ରୀ ଲୋକମାନେ ତାଙ୍କର କାଣା ଖାନା ପିନା ସବୁ ଧରିକରି ଆସିଥାନ୍ ବୋଧେ। ହୋଲ୍ ଡେ ସେଠାନେ ସ୍ପେଣ୍ଡ କରବାର୍ ଲାଗି ସେମାନେ ଆଇଥିଲେ, ୱାନ୍ ଟାଇପ୍ ଅଫ୍ ଭୋଜି କରବାର୍ ଲାଗି ଆଉ ପିକନିକ୍ ଟାଇପ୍ର ଘରୁ ଖାନା ଧରିକରି ଆସିକରି ସେମାନେ ତାଙ୍କର ସେଲିବ୍ରେସନ୍ରେ ଲାଗିଥାନ୍। ଆମେ ଆମର ବୁଲାଚଲା କଲୁ, ଆମେ ବହୁତ ଏନ୍ଜୟ କଲୁ, ଭଲ ଲାଗଲା। ମନ୍ଦିରରେ ମାଆଙ୍କୁ ଦର୍ଶନ କଲୁ, ଲକ୍ଷ୍ମୀ ନାରାୟଣ ଦର୍ଶନ କରିଦେଇ ସାରିଲା ପରେ ଭୋଗ ରାଗ ଖାଇକରି କିଛି ସମୟ ବସିଲୁ। ତାପରେ ଆମେ ବାହାରି ପଡ଼ିଲୁ ଆଗକେ। ବାଟେ ଆଉ ମୁଇଁ କିଛି କ୍ୟାପଚର୍ ନି କରିନ। ସିଧା ଆମେ ଏଇଟା ଆସିକରି ପହଞ୍ଚିଲୁ ଗୋଟେ ଢାବାକେ, କାଣା ଗ୍ରୀନ୍ ଲିଫ୍ କି କାଣା ଗୋଟେ ଏନ୍ତା ଢାବାଟେ ଏଇଟା, ମୁଇଁ ତାର୍ ନାଁଟା ପାସରି ଦଉଛେ। ତ ଫ୍ରେଣ୍ଡ, ଏଇଟା ଆମେ ସେ ଢାବାକେ ଗଲୁ, ତାର୍ ତଲର୍ ଫ୍ଲୋର୍କେ ଏଇଟା ଆସିଲୁ, ଯେନେ ଚଢ଼ଲୁ ମାନେ ଅଣ୍ଡରଗ୍ରାଉଣ୍ଡ ଫ୍ଲୋର୍କେ ତାର୍ ମାନେ ଆମେ ଏଇଟା ଆସିଲୁ। ତ ଇ ଜାଗାରେ ମାନେ ଏନ୍ତା ଗୋଟେ ଏସି ରୁମ୍ ଥିଲା, ସେଠାନେ କେହି ଅଲଗା ଗେଷ୍ଟ ଆଉ ନି ଥାଇ, ଆମେ ହିଁ ଏକଲା ଥିଲୁ। ସେଥିର୍ଲାଗି ବହୁତ ଭଲ୍ ଲାଗୁଥିଲା, ବହୁତ ଏନ୍ଜୟ କଲୁ। ଏକଲା ଏକଲା ଥିଲୁ, ମୋତେ ଟିକେ ଦିହି ଭଲ୍ ନି ଲାଗୁଥାଇ ବୋଇଲେ ସେଥିର୍ଲାଗି ମୁଇଁ ଟିକେ ବୁଲାଚଲା କରୁଥିଲି। କୋଲ୍ଡ ଡ୍ରିଙ୍କସ୍ ମଗେଇଦେଲେ, ପିଇଲି। ନେଇ ଖାଏ ମୁଇଁ ବୋଲିକରି କହୁଥିଲି ଯେ ଆଗକେ ପଲାବାର୍ ଲାଗି କହୁଥିଲେ ସମସ୍ତେ। ମୁଇଁ ଫେର୍ ବୋଇଲି କି ଆଗକେ ପଲାବ, ଖାନା ପାଇବ ନି ପାଇବ, ଏଠାନେ ଖାଇଦିଅ ସମସ୍ତେ ବେଲାକେ ଅଟକି। ଖାନା ଆସବାର ଆଗରୁ ପ୍ଲେନ୍ ପାପଡ଼, ମସଲା ପାପଡ଼ ନାଇଁ, ପ୍ଲେନ୍ ପାପଡ଼ ଯୁଡ଼େ ଅର୍ଡ଼ର କରିଥିଲୁ। ସେଟା ସମସ୍ତେ ବସିକରି ଟିକେ ଟିକେ ଖାଇଲୁ, କଥାବାର୍ତ୍ତା ହେଇକରି ବହୁତ ବଢ଼ିଆ ଏନ୍ଜୟ କଲୁ। ପ୍ରିୟୁକେ ଟେବୁଲ୍ ଉପରେ ବସେଇ ଦେଇଥାନ୍ ଅନୁ ଆଉ ଯେ ପ୍ରିୟୁ ମାନେ ଅତୁ ମା ବୋଲିଥାଏ, ଅନୁ ମା ତ ନାଇଁ, ଅତୁ ମା ବୋଲିଥାଏ। ଆଉ ଅନୁ ସାଙ୍ଗେ ବଢ଼ିଆ ଖେଲୁଥାଏ।
କହୁଛ ଏଇଟା ଛାଡ଼ ମ, ଏଇ ଆଜକାଲି ବୋଲି ମୁଇଁ ମେଲା କଥା ମାନେ ବକି ବସଲି କିନି, ସେ ବୁଢ଼ାଟା ବହୁତ ଖୁସ। ତମେ ଏକ ନମ୍ବର କଥା କହୁଛ ବାବୁ। ଏ ବୁଢ଼ା ଏତେ ଖୁସ, ଆସ ଆସ ବସ, ଚା ପିଇବା, ଚା ପିଇବା।
ଆଜକାଲି କାଣା ମାନେ କାଣା ସେମିତି ବାଟୁଛନ୍, କପଡ଼ା କାଟୁଛନ୍, ମେସିନ୍ ହେଲା, ଗ୍ରାଇଣ୍ଡର ହେଲା ବେଳକୁ ସେ ବହୁତ ଖୁସ୍।
ଆଉ ଚାଲିଥିଲା ଜୋରଜାର ଗସିପିଂ, ମୁଇଁ ବନଉଥିଲି ଭିଡ଼ିଓ ଆର୍ ବୁଲାଚଲା ବି ମୋର ମଝିରେ ମଝିରେ ଚାଲିଥିଲା। ତ ଫ୍ରେଣ୍ଡସ୍, ଏନ୍ତା ଗୋଟେ ଟପିକ୍ ପଡ଼ିଥିଲା ଏଇଟା କି ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେନ୍ଟାକି ମାନେ ଆମର୍ ଜେନେରେସନ୍ ଆର୍ ଆମର୍ ଉପରର୍ ଜେନେରେସନ୍ ଭିତରେ ପ୍ରାୟ ଟାଇମ୍ ହେସି, ଯେନ୍ଟାକି କହେସନ୍, ଶାଶୁମାନେ କହେସନ୍ ବହମାନଙ୍କୁ, ତମେ କାଏଁ କବାର୍ କରୁଛ, ଆମେ ଆମର୍ ବେଲେ ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ, ସେନ୍ତା କରୁଥିଲୁ, ଗାଏ ଗୁହାଲ ସଫା କରୁଥିଲୁ, ଆମେ ସିଲେ ବାଟୁଥିଲୁ, ରୁବନାଥି ରୁବୁଥିଲୁ, ଗଦା ଗଦା କପଡ଼ା ଧରିକିରି ବନ୍ଧକେ ଗାଧି ଯାଉଥିଲୁ, ତାପରେ ଘର୍ ଲିପୁଥିଲୁ ଆଉ କାଣା ଗାଏ ଦାମୁଡ଼ ଛେଲ୍ ମେଢ଼ି ସମ୍ଭଲଉଥିଲୁ। ଇ ସବୁ କଥା ଯେନ୍ ମାନେ ଶୁଣବାକେ ମିଲ୍ସି, ସେଟାକେ ଶାନ୍ତନୁ ଗୁଟେ ଜାଗାରେ ଯାଇଥିଲେ ଅନୁର ସାଙ୍ଗେ ଯେ ଗୁଟେ ଠାନେ ଟପିକ୍ ପକେଇଥାନ୍ ଯେ ଆଜିକାଲି ଆର ଇମାନଙ୍କୁ କାଏଁ ପରିଶ୍ରମ ପଡ଼ୁଛି। ତ ବୁଢ଼ା ଗୁଟେ ଶାନ୍ତନୁର କଥା ଶୁନିକରି ବହୁତ ଇମ୍ପ୍ରେସ୍ ହେଇଗଲା। ତ ଆସ ଚା ପିଇମା ଏକା ସାଙ୍ଗେ ବୋଲି ତାଙ୍କୁ ଚା ପିଆଲା। ବହୁତ ଖୁସି ହେଇକରି ପାଖେ ବସ ବୋଲିକରି ଡାକଲା। ବୋଲେ ତାର୍ ମନର କଥାଟା ଆର୍ ଜଣେକର ପାଟିରୁ ଶୁନିକରି ସେ ବହୁତ ଖୁସି ହେଇଗଲା। ତ ଫ୍ରେଣ୍ଡସ୍, ଏତ୍କି ଭିତରେ ଆମର ଖାନା ଆସିକରି ପହଞ୍ଚି ଗଲାନ। ଯେନ୍ମାନେ ନାଇଁ ଖାନ୍ ତାଙ୍କର୍ ଲାଗି ପନିର, ଯେ ଖାଏବା ତାର୍ ଲାଗି ଚିକେନ୍, ଡାଲ ଫ୍ରାଏ ଆଉ ତାର୍ ସାଙ୍ଗେ ଚିପ୍ସ, ସାଲାଡ଼ ଆଉ ଆମର୍ ନାନ୍, ରାଇସ୍ ସବୁ ମଗା ହେଇଥିଲା। ବହୁତ ଟେଷ୍ଟି ଖାନା ଥିଲା, ବହୁତ ଏନ୍ଜୟ କଲୁ। ସଭେ ମିଶିକିରି ଖାଇଲାକେ ବହୁତ ଭଲ ଲାଗଲା। ଖାଇ ପିଇ ସାରିଲା ପରେ ତାରପରେ ଆର୍ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଆମେ ଏଇଟା ବାହାରିଲୁ କୁଇଲି ଗୁଗର ଅଭିମୁଖେ। କୁଇଲି ଗୁଗର ଦେଖବାର ମୋର ବହୁତ ଇଚ୍ଛା ଥିଲା। ବେଲପାହାଡ଼ରେ ରହୁଥିଲି ଏତେ ଦିନ, କିନ୍ତୁ କେଭେ ବି ମୁଇଁ ଦେଖି ନି ପାରିଥାଇ। ତ ସେଥିର୍ଲାଗି ବୋଲିକରି ମୋତେ ବହୁତ ଏକ୍ସାଇଟେସନ୍ ଥିଲା, କିନ୍ତୁ ମୋର୍ ଦିହି ବି ବହୁତ ଖରାପ ଲାଗୁଥାଏ। ମୋତେ ମାନେ ବାନ୍ତି ବାନ୍ତି ଲାଗିକରି ବହୁତ ଖରାପ ଲାଗୁଥାଏ। ଅନିଦ୍ରା ଏସିଡ଼୍ ହେଲା ବେଲେ ମୁଇଁ ଟ୍ରାଭେଲ୍ କଲାବେଲେ ବହୁତ ମାନେ ହଇରାଣ ହେସି। ତ ଫ୍ରେଣ୍ଡସ୍, ଦେଖୁନ୍ ରାସ୍ତା କେତେ ସୁନ୍ଦର ଭ୍ୟୁ ଯେ ବହୁତ ଭଲ୍ ଲାଗୁଥାଏ। ଜଙ୍ଗଲ ଭିତରୁ ମାନେ ଜର୍ଣ୍ଣି, ମୋତେ ଏନ୍ତା ଜିନିଷ ବହୁତ ଭଲ୍ ଲାଗ୍ସି। ଆଉ ଇତାର୍ ସାଙ୍ଗେ ଯଦି ଆର୍ ଗୁଟେ ଜିନିଷ ହେଲା ବେଲେ ବହୁତ ଭଲ୍ ଲାଗ୍ସି, ସେଟା ହଉଛେ ମାନେ ଗାଡ଼ିର ଯେନ୍ ୱିଣ୍ଡୋଟା ମେଲା ହେଇଥିବା ବେଲେ, ଗ୍ଲାସ୍ ମେଲା ହେଇଛେ ବେଲେ ବହୁତ ଭଲ୍ ଲାଗ୍ସି। କିନ୍ତୁ ଏସିରେ ଯାଉଛୁ ଆର୍ ତାଙ୍କର ସେମାନେ ଏକ୍ଜର୍ସନ୍ ବରଦାସ୍ତ କରି ନି ପାରନ୍, ସେଥିର୍ଲାଗି ବୋଲିକିରି ଏସିରେ ସଭେ ଗଲୁ। ଆର୍ ଗୁଟେ କଥା ବି, ବାହାରିଆ ପବନରେ ସମସ୍ତଙ୍କର ଦିହି ଖରାପ ହେସି, ସେଥିର୍ଲାଗି ବୋଲି ଏସିରେ ଗଲୁ। ସେଟାକି ମୋତେ ଟିକେ ମହଙ୍ଗା ପଡ଼ଲା। ଉତରି ସାରିଲା ପରେ ମୁଇଁ ଏଇଟା ବାନ୍ତି ଉଛାଲ କଲି ଭଲ୍ କରି, ଆର୍ ତାର୍ପରେ ଆମେ ଏଇଟା ବାହାରିଲୁ ତାର ଆମର୍ କୁଇଲି ଗୁଗର ବୁଲବାର୍ ଲାଗି। ଧ୍ୟାନ ନି କରି ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇଥିଲି ବହୁତଟେ ଜାଗାରେ, କିନ୍ତୁ ସବୁବେଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଲେଇ ଆଉଥିଲା। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ପଲେଇ ଆସିଲା ବେଲେ କପିରାଇଟ୍ କ୍ଲେମ୍ ପଲେଇ ଆଇବା, ସେଥିର୍ଲାଗି ବୋଲିକରି ମୁଇଁ ବାଧ୍ୟ ହେଇକରି ଫେର୍ ଭଏସ୍ ଓଭର୍ ଦେଲି। ନାହେଲେ ନ୍ୟାଚୁରାଲ୍ ଭଏସ୍ରେ, ମାନେ ସେ ପ୍ଲେସ୍ରେ ମୋର ଏକ୍ସାଇଟମେଣ୍ଟ କାଣା ଥିଲା ଯେ ସେ ଜିନିଷ ଆପଣମାନେ ଆରାମସେ ଦେଖିପାରିଥିତେ। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ। ତାପରେ ଆମେ ଏଇଟା ଆସିକରି ପହଞ୍ଚି ଗଲୁ କୁଇଲି ଗୁଗରରେ। ଫାଷ୍ଟ ତ ବୁଲଲୁ ରାମଚଣ୍ଡୀ ମନ୍ଦିର ବ୍ରଜରାଜନଗର, ତାପରେ ସିମେଣ୍ଟ ଫ୍ୟାକ୍ଟ୍ରିର, ସରି, ସିମେଣ୍ଟ ଫ୍ୟାକ୍ଟ୍ରି କହୁଛେଁ, ପେପର ମିଲ୍ର ଯେନ୍ ଲକ୍ଷ୍ମୀ ମନ୍ଦିର। ତାପରେ ନେକ୍ସଟ ଆସିକରି ପହଞ୍ଚି ଗଲୁ କୁଇଲି ଗୁଗର ତ ନୁହେଁ, ଘୋଘର କି କାଣା ଲେଖା ହେଇଥିଲା ସେ ଜାଗାରେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ। ଆଉ ଯେତେବେଲେ ଜର୍ଣ୍ଣି କରବେ, ଜର୍ଣ୍ଣି କଲା ବେଲେ ମାନେ ଯଦି ହମସଫର ଯଦି ଠିକ୍ ଅଛନ୍ ବୋଇଲେ ଜର୍ଣ୍ଣିର ମଜା ବହୁତ ପଲେଇ ଆଏସି। ଯାହାର ସାଙ୍ଗେ ବି ବୁଲି ବାହାରିବେ, ସେ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯଦି ନିଜର ଯଦି ଭଲ୍ ମାନେ କ୍ଲୋଜନେସ୍ ଅଛେ, ସମସ୍ତେ ସମସ୍ତଙ୍କର ଫିଲିଙ୍ଗସ୍ ବୁଝୁଛନ୍, ସମସ୍ତେ ସମସ୍ତଙ୍କର କେୟାର କରୁଛନ୍ ବୋଇଲେ ଜର୍ଣ୍ଣି ବହୁତ ମିଠା ବନି ଯାଏସି, ବହୁତ ଭଲ୍ ଲାଗ୍ସି। ଯେନ୍ଟାକି ଅନୁ ଶାନ୍ତନୁ ସାଙ୍ଗେ ଗଲେ ଆମର୍ଟା ହେସି, ତାଙ୍କର୍ ସାଙ୍ଗେ ଆମର ବହୁତ ବଢ଼ିଆ ପଡ଼୍ସି, ବଢ଼ିଆ ସେମାନେ ଜର୍ଣ୍ଣିକେ ଆମେ ଏନ୍ଜୟ କରିପାରସୁଁ। ସେମାନେ ଛୁଆମାନଙ୍କୁ ବହୁତ କେୟାର କରସନ୍, ଯେନ୍ଟାକି ଆମେ ବି ହେତ୍କି କରି ନି ପାରୁ। ଆଉ ବହୁତ ମିକ୍ସିଂ ନେଚର୍ର, ବହୁତ କେୟାରିଂ ନେଚର୍ର, ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଯେନ୍ଟାକି ଘର୍ ପାଖେ ଯଦି ପଡ଼ିଶା ଭଲ୍ ଅଛନ୍ ବେଲେ ଜୀବନ ବଢ଼ିଆ କଟିଯାଏସି, ହେନ୍ତା ମାନେ ଟ୍ରାଭେଲ୍ ଟାଇମ୍ରେ ହମସଫର ଯଦି ଭଲ୍ ଅଛନ୍ ବେଲେ ମାନେ ଟ୍ରାଭେଲ୍ଟା ବହୁତ ବଢ଼ିଆ ହେସି। ତାପରେ ଆମେ ଏଇଟା ଉତରି ବସ୍ଲୁ କୁଇଲି ଘୋଘରର ମେନ୍ ଜାଗାକେ ଦେଖବାର୍ ଲାଗି ଆଉ ମାନେ ମହାଦେବଙ୍କର ଦର୍ଶନ କରବାର୍ ଲାଗି। ତାପରେ ଆପଣମାନେ ହେନ୍ତା ବ୍ଲଗ୍ରେ ବନିଥାଉନ୍। ଯଦି ବ୍ଲଗିଂ ଆପଣମାନଙ୍କୁ ଟିକେ ବି ଭଲ୍ ଲାଗଲା, ଟିକେ ବି ଏଣ୍ଟରଟେନ୍ ହେଲେ, ତାହେଲେ ଲାଇକ୍ କରୁନ୍, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍। ଯେନ୍ମାନେ ଜାଗା ନି ବୁଲି ସେମାନେ ବି କିଛି କିଛି ଦେଖିପାରବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଇ ବ୍ଲଗ୍ଟା ଆସନ୍ତାକାଲି ତକ୍ ମାନେ କଣ୍ଟିନ୍ୟୁ କର୍ବା। ଆଉ ନେକ୍ସଟ ବ୍ଲଗ୍ ଯେନ୍ଟା ବି ପାଇବେ, ସେଥିରେ ଇତାର ମାନେ କୁଇଲି ଘୋଘରକେ ନେଇକରି ଆପଣ କଣ୍ଟେଣ୍ଟ ପାଇବେ ଆଉ ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରବା। ସେଥିର୍ଲାଗି ଆର ବ୍ଲଗ୍କେ ବି ଦେଖବାରଟା ନାଇଁ ପାସରିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ମୁଇଁ ଏଠାନେ ରହୁଛେ। ବାଏ।